Good morning, student, welcome to Sunil Classes. ମୁଁ ଅନିଲ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ସୁନୀଲ କ୍ଲାସେସ୍ ଗୋଟେ ନୂଆ ଅଧ୍ୟାୟ, and wish you a very very happy Diwali ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ। ଆଜି ଗୋଟେ ଆମେ ନୂତନ କ୍ଲାସ୍ ଷ୍ଟାର୍ଟ କରିବା ଆଉ ଆପଣଙ୍କର ସପୋର୍ଟ ଦରକାର। ଧନ୍ୟବାଦ। So student, today we will discuss about cell. ଆଜି ଆମେ ସେଲ୍ ବିଷୟରେ ପଢିବା, ଓକେ? ଆଉ ସେଲ୍କୁ କିଏ ଡିସ୍କଭର କରୁଛନ୍ତି ସେ ଉପରେ କରିବା, ଆଉ ଏମିତି ବହୁତ କିଛି ଆଜି ପଢିବା ଆମେ। ଫାର୍ଷ୍ଟ ଆମେ ଡେଫିନେସନ ଦେଖିବା ସେଲ୍ର। A cell is defined as the smallest basic unit of life that is responsible for all of life process. ଗୋଟେ ସେଲ୍ ହଉଛି very small, cell is very small, ଆଉ ସିଏ ଆମର ଲାଇଫର basic unit and that is responsible for all life process. ଆମ ଲାଇଫରେ, ଆମ ବଡିରେ ଯେତିକି ସବୁ ପ୍ରୋସେସ ହଉଛି, ସେ ସବୁ ପ୍ରୋସେସର ବେସିକ ମାନେ ବେଷ୍ଟ ଲେଭେଲରେ ଆମର ସେଲ୍ ରହିବ। ୱିଥାଉଟ୍ ସେଲ୍ ଆମ ବଡିରେ କିଛି ବି ଅର୍ଗାନାଲ କିଛି ବି କୌଣସି ଆକ୍ଟିଭିଟି କରିପାରିବେ ନାହିଁ। A cell can replicate itself independently. ମାନେ ରେପ୍ଲିକେଟର ଅର୍ଥ ହଉଛି ପ୍ରତିରୂପ। ଆଉ ଇଣ୍ଡିପେଣ୍ଡେଣ୍ଟଲି ସେ କଣ କରେ, ସେଲ୍ କଣ କରେ ନା ନିଜ ନିଜର ପ୍ରତିରୂପକୁ ନିଜେ ନିଜେ କ୍ରିଏଟ କରିପାରେ। They are also known as building block of life. ଆଉ ତାକୁ ବିଲ୍ଡିଂ ବ୍ଲକ୍ ଅଫ ଲାଇଫ ମଧ୍ୟ କୁହାଯାଏ। ଲାଇଫର ସେ ଗୋଟେ ବିଲ୍ଡିଂ ବ୍ଲକ୍। ବିଲ୍ଡିଂ ବ୍ଲକ୍ ମାନେ କଣ? ଯେମିତି ଆମର ଏକ୍ସାମ୍ପଲ, ଯେମିତି ଆମର ଗୋଟେ ଘର ତିଆରି କରାହବ, ଘର ତିଆରି କରିଲେ ସବୁଠୁ ବେଷ୍ଟ ଲେଭେଲରେ ବ୍ରିକ୍ ରହିବ, ଇଟା। ୱିଥାଉଟ୍ ଗୋଟେ ଗୋଟେ ଇଟାର ମିଶ୍ରଣରେ ଯେମିତି ଗୋଟେ ବହୁତ ବଡ ବିଲ୍ଡିଂ ତିଆରି ହେଇଯାଉଛି, ମାନେ ବହୁତ ବଡ କୋଠା ଘର ହେଇଯାଉଛି, ଠିକ ସେମିତି ଏମିତି ବହୁତ କିଛି ସେଲ୍, ସେଲ୍ରୁ ଟିସ୍ୟୁ, ଟିସ୍ୟୁରୁ ଅର୍ଗାନାଲ, ଅର୍ଗାନାଲରୁ ଆମର ପୁରା ବଡି ସିଷ୍ଟମ, ବଡି ସିଷ୍ଟମ ହେଲା ପରେ ପୁରା ବଡିକୁ ସେମାନେ ଯେମିତି କଣ୍ଟ୍ରୋଲ କରୁଛନ୍ତି, ଏଇଟା ହଉଛି ଗୋଟେ process. The study of cell from its basic structure to the function of every cell organelle is called cell biology. Means the basic structure, ମାନେ cell ର basic structure ଠୁ ଆରମ୍ଭ କରି ତାର function ଆଉ ତାର organelle ବିଷୟରେ ଯଦି ଅଧ୍ୟୟନ କରିବା, ତାହେଲେ ତାକୁ ସେଲ୍ ବାୟୋଲୋଜି କୁହାଯାଏ। That organelles is called cell biology. ଯଦି ତା ଉପରେ ଅଧିକ ଆମେ ଅଧ୍ୟୟନ କରିବା, ତାହେଲେ ତାକୁ ସେଲ୍ ବାୟୋଲୋଜି କୁହାଯାଏ। Next, so now we will discuss about discover of cell. ସେଲ୍କୁ କିଏ କିଏ ଡିସ୍କଭର କରିଥିଲେ ସେ ଉପରେ ଆମେ ଫାର୍ଷ୍ଟ ଜାଣିବା। ଦେଖ, discover of cell. Robert Hooke was the first biologist who discovered cell in 1665. ଆଉ ରବର୍ଟ ହୁକ୍ ଜଣେ ବାୟୋଲୋଜିଷ୍ଟ ଥିଲେ ଆଉ ସେ ପ୍ରଥମ ବାୟୋଲୋଜିଷ୍ଟ ଥିଲେ ଯିଏକି ସେଲ୍ ଉପରେ ହିଁ କରିପାରିଥିଲେ। ଏବେ ଏକ୍ସପେରିମେଣ୍ଟ ଉପରେ ଦେଖିବା, ରବର୍ଟ ହୁକ୍ କେମିତି ତାଙ୍କେ ବାହାର କରିଥିଲେ। ରବର୍ଟ ହୁକ୍ କଣ କରିଥିଲେ? ସର୍ବପ୍ରଥମେ ଗୋଟେ କର୍କ ନେଇଥିଲେ। କର୍କ ଉପରେ ତାଙ୍କେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ଫାଷ୍ଟ ଗୋଟେ କର୍କ ନେଇଥିଲେ। କର୍କ ଉପରେ ତାଙ୍କେ ଏକ୍ସପେରିମେଣ୍ଟ ଆରମ୍ଭ କରିଥିଲେ ଆଉ ସେ ଏକ୍ସପେରିମେଣ୍ଟ କମ୍ପାଉଣ୍ଡ ମାଇକ୍ରୋସ୍କୋପ ମାଧ୍ୟମରେ କରିଥିଲେ। ଆଉ ସେ ସର୍ବପ୍ରଥମେ ଗୋଟେ କମ୍ବ ଲାଇକ୍ ଷ୍ଟ୍ରକ୍ଚର ଗୋଟେ ଦେଖିଥିଲେ, ମହୁମାଛି ଘରା ଭଳିଆ ଗୋଟେ ଦେଖିଥିଲେ, ଯାହା ନାଁ ଦେଇଥିଲେ ତାଙ୍କେ ସେଲୁଲା। ଆଉ ସେ ସେଲୁଲା ବୋଲି ତାଙ୍କେ ନାଁ ଦେଇଥିଲେ। ଆଉ ତାଙ୍କର ସେ ଯେହେତୁ ତାଙ୍କର ମାଇକ୍ରୋସ୍କୋପର ମ୍ୟାଗ୍ନିଫାଏଡ ପାୱାର ଅତ୍ୟନ୍ତ ଲୋ ଥିଲା, ସେଥିପାଇଁ ତାଙ୍କେ ଅଧିକ ତଥ୍ୟ ଦେଇପାରିନଥିଲେ। Later, Anton van Leeuwenhoek discovered living cell in 1674. ଆଉ ଆଣ୍ଟନ ଭାନ୍ ଲିଓନମାର୍କ କଣ କରିଥିଲେ ନା ଲିଭିଂ ସେଲ୍ ଉପରେ ଅଧିକ ତଥ୍ୟ ଦେଇଥିଲେ। କଣ ପାଇଁ ନା ତାଙ୍କ ପାଖରେ ଗୋଟେ ହାଇଲି ମ୍ୟାଗ୍ନିଫାଇଡ ପାୱାର ଥିଲା ତାଙ୍କର ସେ ମାଇକ୍ରୋସ୍କୋପର, ସୋ that ତାଙ୍କେ 1674ରେ ତାଙ୍କେ କଣ କରିଥିଲେ, ସେ ଲିଭିଂ ସେଲ୍ ଉପରେ ଡିସ୍କଭର କରିଥିଲେ। All organisms are made up of cell. They may be made up of a single cell or many cell. ସବୁ ଅର୍ଗାନିଜମ ମାନେ ସେଲ୍ ଦ୍ୱାରା ହିଁ ତିଆରି ହୋଇଥାନ୍ତି। They may be made up of a single cell. ସେମାନେ ଗୋଟେ ସେଲ୍ରେ ମଧ୍ୟ ସେମାନେ ତିଆରି ହେଇଥାନ୍ତି, ଯାହାକୁ ଏକକୋଷୀ ପ୍ରାଣୀ କୁହାଯାଏ। ଉଦାହରଣ ଏମୋଇବା। And may be multicellular, ମାନେ ସେମାନେ ବହୁ କୋଷରେ ମଧ୍ୟ ନିର୍ମିତ ହୋଇଥାନ୍ତି। Cell provides structure to the body and convert the nutrients takes from the food into energy. Cell provides structure to the body. ବଡିର ଟୋଟାଲ ଷ୍ଟ୍ରକ୍ଚରକୁ ସେଲ୍ ହିଁ ପ୍ରୋଭାଇଡ କରିଥାଏ and it convert nutrient takes from the food into energy. ଆଉ ଫୁଡ ର ଯେତିକି ସବୁ ନ୍ୟୁଟ୍ରିଏଣ୍ଟ ଥାଏ, ତାକୁ ସେଲ୍ ହିଁ ଏନର୍ଜିରେ କନଭର୍ଟ କରିଥାଏ। Cell have several cell organelles that perform specialized function to carry out life process. Cell ର ବିଭିନ୍ନ ପ୍ରକାର ଅର୍ଗାନେଲ୍ସ ଅଛନ୍ତି, like nucleus, cell membrane, cytoplasm, mitochondria, ଏମିତି ବହୁତ କିଛି ଅର୍ଗାନେଲ୍ସ ଅଛନ୍ତି ଯୋଉମାନଙ୍କର ସ୍ପେସିଫାଇଡ ୱାର୍କ ମଧ୍ୟ ଥାଏ, ତାଙ୍କର ସ୍ପେସିଫାଇଡ ଫଙ୍କସନ ମଧ୍ୟ ତାଙ୍କର ଅଛି। And every organelles has a specified structure.
ଆଉ ଯେତିକି ସବୁ ଅର୍ଗାନାଇଜେସନ ନାଁରେ ମୁଁ କହିଲି, ମୁଁ କିଛି ତ କହିଲି, ଆଉ ସମସ୍ତଙ୍କର ସ୍ପେସିଫିକାଲି ଷ୍ଟ୍ରକ୍ଚର ମଧ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ ଥାଏ। Basically, cells are two types, prokaryotic cell and eukaryotic cell. Prokaryotic cell ହଉଛି ପ୍ରାକ୍ନିଷ୍ଠୀୟ ଆଉ ୟୁକାରିଓଟିକ ସେଲ୍ ହଉଛି ଆମର ସୁନ୍ୟଷ୍ଠୀୟ। ଦେଖିବା ଡିଫରେନ୍ସ କଣ। What is the difference between prokaryotic cell and eukaryotic cell? Prokaryotic cell, generally cell size is small and eukaryotic cell generally size is large. Prokaryotic cell ର ଆମର ସାଇଜ ଟା ବହୁତ ଛୋଟ ଆଉ ୟୁକାରିଓଟିକ ସେଲ୍ ର ସାଇଜ ବଡ଼। And in prokaryotic cell nucleus is absent and eukaryotic cell nucleus is present. Prokaryotic cell ରେ ଆମର nucleus absent ରହୁଛି ଆଉ eukaryotic cell ରେ ଠିକ ତାର ଅପୋଜିଟ ନ୍ୟୁକ୍ଲିୟସ ପ୍ରେଜେଣ୍ଟ ରହୁଛି। Prokaryotic cell ରେ ରାଇବୋଜୋମ ବହୁତ ଛୋଟ ଆଉ eukaryotic cell ରେ ରାଇବୋଜୋମ ବଡ଼। In prokaryotic cell it contains single chromosome. In eukaryotic cell it contains more than one chromosome. Mitochondria and plastid are absent in prokaryotic cell and mitochondria and plastid are present in eukaryotic cell. So ଆମର ସରିଯାଇଛି। ବର୍ତ୍ତମାନ ଆମେ ଡିଫରେନ୍ସ ବି ଦେଖିଦେଲେ। ସେଲ୍ ଅର୍ଗାନେଲ୍ସ ଉପରେ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ବର୍ତ୍ତମାନ ଆଜିର କ୍ଲାସକୁ ଆମେ ଏଇଠି ଷ୍ଟପ୍ କରିବା। ଧନ୍ୟବାଦ।